କେନ୍ଦୁଝର ସହରରୁ ପ୍ରାୟ 4 କିଲୋମିଟର ଦୂରରେ ଅବସ୍ଥିତ ଦନାପୁର୍ ପଞ୍ଚାୟତର ଅନ୍ତର୍ଗତ ଏକ ସୁନ୍ଦର ପରିବେଶ ଓ ପାହାଡ଼ ପର୍ବତ ଘେରା ଅଞ୍ଚଳରେ ଅଛି ଅଶୋକ ବାଟିକା ନାମକ ଏକ ସୁନ୍ଦର ପ୍ରମୋଦ ଉଦ୍ୟାନ। ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଦେଖଣାହାରୀମାନେ ବହୁ ସଂଖ୍ୟାରେ ଦୂର ଦୂରାନ୍ତରୁ ଆସୁଛନ୍ତି। ଏହାର ବୈଶିଷ୍ଟ୍ୟଗୁଡ଼ିକ ହେଲା ସୁନ୍ଦର ସୁନ୍ଦର ରଙ୍ଗର ଫୁଲ, ପ୍ରାକୃତିକ ଦୃଶ୍ୟ, ପିଲାମାନଙ୍କ ଖେଳିବା ପାଇଁ ଦୋଳି। ଆମ ଅନୁଧ୍ୟାନ ଟିମ୍ ଆଜି ସେ ସୁନ୍ଦର ପ୍ରମୋଦ ଉଦ୍ୟାନ ଅଶୋକ ବାଟିକାକୁ ଯାଇ ତାଙ୍କ ମାଲିକ ଶ୍ରୀ ଅଶୋକ କୁମାର ମହାନ୍ତଙ୍କୁ ଭେଟିଥିଲା। ତାଙ୍କୁ ପଚାରିବାରୁ ସେ କହିଲେ, ଲୋକଙ୍କ ଆମୋଦ ପ୍ରମୋଦ ପାଇଁ ଆହୁରି ଅନେକ ନିର୍ମାଣ କାର୍ଯ୍ୟ ଚାଲିଛି। ଦର୍ଶକମାନଙ୍କ ପାଇଁ ବସିବା ପାଇଁ ସୁବିଧା, ପିକନିକ ପାଇଁ ରୋଷେଇ ବ୍ୟବସ୍ଥା, ଟଏଲେଟ, ପାଣି, ତା ସହ କଲ୍ୟାଣ ମଣ୍ଡପ କାମ ଓ ଇଭେଣ୍ଟ ହଲ୍ ଇତ୍ୟାଦି କାମକୁ ଯଥାଶୀଘ୍ର କରାଯିବ ବୋଲି ଶ୍ରୀ ମହାନ୍ତ ପ୍ରକାଶ କରିଥିଲେ। ତେବେ ଯାଇ ଭବିଷ୍ୟତରେ ଏହା କେବଳ କେନ୍ଦୁଝର ନୁହେଁ, ବରଂ ସାରା ଓଡ଼ିଶାରେ ଆଦୃତ ହୋଇପାରିବ। କେନ୍ଦୁଝରରୁ ସିଟି ରିପୋର୍ଟର ସୁକୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।